ତେବେ ଆଦିତ୍ୟଙ୍କ ମୃତ୍ୟୁ ମାମଲାରେ ଡାଏରୀ ଖୋଲିବ ଗୁମର କି, ଏଭଳି କିଛି ଦିଗ ସାମ୍ନାକୁ ଆସୁଛି ଯେତେବେଳେ ଏହି ଡାଏରୀଟିକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ନିଆଯାଇଛି। କାହିଁକିନା ଅନେକ ଦିଗ ଆସିଥିଲା ଯେତେବେଳେ ଆଦିତ୍ୟଙ୍କ ମୃତ୍ୟୁ ହୋଇଥିଲା, ହଠାତ୍ ଯେଉଁଭଳି ଭାବେ ସେ ଘରୁ ରାତିରୁ ବାହାରି ଯାଇଥିଲେ ଏବଂ ରାତି ସାରା ତାଙ୍କ ପରିବାର ଲୋକ ଖୋଜାଖୋଜି କରିଥିଲେ। ଏହାପରେ ପରେ ସକାଳୁ ଟ୍ରେନ୍ ଟ୍ରାକ୍ରୁ ତାଙ୍କର ମୃତଦେହ ମିଳିଥିଲା ଏବଂ ଏହାପରେ ପରେ ଯେତେବେଳେ ଏହାକୁ ଗୋଟିଏ ଆତ୍ମହତ୍ୟା ବୋଲି ବର୍ତ୍ତମାନ ସମୟରେ ମଧ୍ୟ କୁହାଯାଉଛି, କିନ୍ତୁ ଯେଉଁ ଡାଏରୀଟା ଆଦିତ୍ୟଙ୍କର ମିଳିଥିଲା ତାହା ଅନେକ ସନ୍ଦେହ ମଧ୍ୟ ବଢ଼ାଇଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ମଧ୍ୟ ଯୋଡ଼େଇଛନ୍ତି। ସୌଭାଗ୍ୟ, ବର୍ତ୍ତମାନ ସମୟରେ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଯେଉଁ ଡାଏରୀ ଥିଲା ସେ ଡାଏରୀଟିକୁ ବର୍ତ୍ତମାନ ସମୟରେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ନିଆଯାଇଛି। ତେବେ ସୌଭାଗ୍ୟ, ଯେଉଁଭଳି ଭାବେ ଆଦିତ୍ୟଙ୍କର ସେ ଯେଉଁ ଡାଏରୀଟିକୁ ବର୍ତ୍ତମାନ ସମୟରେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ନିଆଯାଇଛି, ତେବେ ଏଇ ଡାଏରୀଟି ପ୍ରକୃତରେ ଗୁମର ଖୋଲିବ କି ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟକୁ ନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟକୁ ନେଇକି ଯେତିକି ତଦନ୍ତ ଆଗଉଛି ସେତିକି ରହସ୍ୟ ପଦାକୁ ଆସିବାରେ ଲାଗିଛି ଏବଂ ସେତିକି ଲୋକମାନେ ଏଥିରେ ଛନ୍ଦି ହେବାରେ ଲାଗିଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଆଦିତ୍ୟଙ୍କର ମୃତ୍ୟୁ କେମିତି ହେଲା ଏବଂ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ପୁଲିସ ଅନୁସନ୍ଧାନ ଚଲେଇଛି। ଯୋଉ ସମୟରେ ଆଦିତ୍ୟଙ୍କର ମିଳିଲା ଡେଥ୍ ନୋଟ ମିଳିଲା ବା ଯାହାକୁ ସୁଇସାଇଡ ନୋଟ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ତାକୁ ନେଇକି ବିଭିନ୍ନ ପ୍ରକାରର ସନ୍ଦେହ ଉପୁଜିଛି। ଏବଂ ଯୋଉ ସମୟରେ ତାଙ୍କର ସେବାର ଟ୍ରଷ୍ଟର ଲୋକମାନେ ଥାନାରେ ଯାଇକି ଜିଆରପି ଥାନାରେ ଅଡି ବସିଥିଲେ, ଏହାକୁ 302ରେ ବା ହତ୍ୟା ମାମଲା ରୁଜୁ କରାଯାଉ, ହତ୍ୟା ମାମଲା ରୁଜୁ ମଧ୍ୟ କରାଯାଇଛି। କିନ୍ତୁ ସେ ଯୋଉ ହ୍ୟାଣ୍ଡରାଇଟିଂ ନୋଟଟି ଆଦିତ୍ୟଙ୍କର ନା ନୁହେଁ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ବିଭିନ୍ନ ପ୍ରଶ୍ନ ଉଠିଛି। ଏବଂ ଆଉ ଗୋଟେ କଥା ବର୍ତ୍ତମାନ ପଦାକୁ ଆସିଛି, ଯୋଉ ଡାଏରୀରେ 4 ପେଜ ଲେଖାଯାଇଥିଲା, ଡେଥ୍ ନୋଟ ଲେଖାଯାଇଥିଲା, ତାପରେ ଆହୁରି 2 ପେଜ ମଧ୍ୟ ଲେଖାଯାଇଛି। ଏବଂ ସେ ଯୋଉ 2 ପେଜ ଲେଖାଯାଇଛି ସେଇ 2 ପେଜ ତାଙ୍କର ପତ୍ନୀ ଲେଖିଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। କିନ୍ତୁ ଯୋଉ ପ୍ରଥମ 4 ପେଜ ଲେଖାଯାଇଛି ଏବଂ ପ୍ରଥମ 4 ପେଜ ଯୋଉ ଜିନିଷ ସବୁ ରଖାଯାଇଛି, ଲେଖାଯାଇଛି, ଉଲ୍ଲେଖ କରାଯାଇଛି, ତାକୁ ନେଇକି ମଧ୍ୟ ବିଭିନ୍ନ ସମୟରେ ସନ୍ଦେହ ଉଠୁଛି। ତ ସେଥିପାଇଁ କି ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ବର୍ତ୍ତମାନ ସୁଦ୍ଧା ଅଣାଯାଇଛି ଏବଂ ସେ ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ଏକ୍ସପର୍ଟ ମାନେ ଦେଖିବେ ପ୍ରକୃତରେ ତାଙ୍କର ହ୍ୟାଣ୍ଡରାଇଟିଂ ତାଙ୍କର ଥିଲା କି ନଥିଲା। ଏବଂ ଗୋଟେ କଥା କୁହାଯାଉଛି, ଯୋଉ କଣ୍ଟ୍ରୋଭର୍ସି ବର୍ତ୍ତମାନ ସୁଦ୍ଧା ମୁଣ୍ଡ ଟେକିଛି ଯେ ପ୍ରଥମେ କୁହାଗଲା ରାତି 10ଟା ପର୍ଯ୍ୟନ୍ତ ତାହା ବିକାଶଙ୍କ ପାଖରେ ଥିଲା, ତ ତାକୁ କେହି ତାକୁ ଫର୍ଜରୀ କରିଛନ୍ତି କି, ଏବଂ 10ଟା ପରେ ଅର୍ଥାତ୍ ରାତି 10ଟାରୁ ସକାଳ 8:30 ପର୍ଯ୍ୟନ୍ତ ତାହା ଥିଲା ତାଙ୍କ ପତ୍ନୀଙ୍କ ପାଖରେ। ତେବେ ପାଖାପାଖି ଘଟଣାର 48 ଘଣ୍ଟା ପରେ ଜିଆରପି ପୁଲିସ ପାଇଥିଲା, ସେ ଡାଏରୀଟିକୁ ପାଇଥିଲା। ତ ସେ ଯୋଉ ଡାଏରୀ ଯୋଉ ରହିଛି, ଡାଏରୀରେ ଯୋଉ 4 ଫର୍ଦ୍ଦର ଡେଥ୍ ନୋଟ ଲେଖାଯାଇଛି ତାହା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ଏଥିପାଇଁ ଆସିଛି, ହ୍ୟାଣ୍ଡରାଇଟିଂ ବ୍ୟୁରୋରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ସେ ଡେଥ୍ ନୋଟଟି ଲେଖିଥିଲା କିଏ ଏବଂ କୌଣସି ଚାପରେ ଆସି ଲେଖିଥିଲେ କି, ଏଇ ଯୋଉ ଡେଥ୍ ନୋଟ ଲେଖିବା ପଛର ରହସ୍ୟ କଣ ଥିଲା, ଏବଂ ଜଣେ ଯେହେତୁ ନିଜ ପତ୍ନୀଙ୍କୁ ବାଦ ଦେଲେ ନିଜର ସାଙ୍ଗମାନଙ୍କୁ କାହିଁକି ଉତ୍ତରାଧିକାରୀ କରିବା ପାଇଁ ସେ ଚାହୁଁଥିଲେ, ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ଉଠୁଛି। ତ ଗୋଟେ ପଟେ କୁହାଯାଉଛି ଯେ ଯୋଉ ପାରିବାରିକ ଅଶାନ୍ତି ଥିଲା ବୋଲି ଯାହା ପୁଲିସ ଅନୁସନ୍ଧାନରୁ କହୁଛି, ପତ୍ନୀ କହୁଛନ୍ତି କୌଣସି ପ୍ରକାର ପାରିବାରିକ କଳହ ନଥିଲା, କୌଣସି ପ୍ରକାର ମନମାଳିନ୍ୟ ନଥିଲା। ଅନ୍ୟପଟେ 70,000 ଟଙ୍କା ପାଇଁ କି ତାଙ୍କର ଜୀବନ ଯାଇଛି ବୋଲି କୁହାଯାଉଛି, ସେଥିପାଇଁ ହୁଏତ ସେ ଆତ୍ମହତ୍ୟା କରିଥାଇ ପାରନ୍ତି, ସେ ଦିଗରେ ମଧ୍ୟ ତଦନ୍ତ କରାଯାଉଛି। 70,000ର ସତ ବର୍ତ୍ତମାନ ସୁଦ୍ଧା ପୁଲିସ ଖୋଜୁଛି, ସେ 70,000ର ସତ କଣ, ତା ପାଇଁ ଯୋଉ ଚାଟିଂ କରାଯାଇଥିଲା ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜିଆରପି ପୁଲିସ ତାର ଅନୁସନ୍ଧାନ କରୁଛନ୍ତି। ସମସ୍ତ ପ୍ରକାରର ଯୋଉ ଫୋନ କଲିଂ ଥିଲା, ଭିଡିଓ ରେକର୍ଡିଂ ଥିଲା, ଭିଡିଓ କଲିଂରେ କଣ କଣ କି କଥା ହେଇଥିଲା, ସେ ସବୁକୁ ବର୍ତ୍ତମାନ ସୁଦ୍ଧା ରିକଭର କରାଯାଉଛି। ସିଡିଆର ପାଖାପାଖି 700 ପୃଷ୍ଠାର ସିଡିଆର ବା କଲ୍ ଡିଟେଲ୍ସ ରେକର୍ଡକୁ ନେଇକି ବର୍ତ୍ତମାନ ସୁଦ୍ଧା ପୋଲିସ ଛାନଭିନ କରୁଛି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଏଠି ନୂଆ ତଥ୍ୟ ଯାହା ପଦାକୁ ଆସୁଛି ଯେ ଏଥିରେ ଯୋଉ କୁହାଯାଉଥିବା ବିକାଶ ଏବଂ ପପୁ, ଅନ୍ୟପଟେ ତାଙ୍କର ପତ୍ନୀ, ଏ 3 ଜଣଙ୍କୁ ବାଦ ଦେଲେ ଏଥିରେ ମଧ୍ୟ 2ଟି ନୂଆ ଚେହେରା ମଧ୍ୟ ପଦାକୁ ଆସିଲାଣି। 2 ଜଣ ବ୍ୟକ୍ତି ବା ସେମାନେ ପୁରୁଷ ନା ମହିଳା ତାହା ମଧ୍ୟ ସ୍ପଷ୍ଟ ହେଇପାରେନି, କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ସେଥିରେ ଯୋଉମାନେ ଅଛନ୍ତି ସେଥିରେ ମଧ୍ୟ 2ଟି ଚେହେରା ମଧ୍ୟ ଆସିଛି, ଯୋଉମାନେ କି ପାଖାପାଖି 15 ମିନିଟ 20 ମିନିଟ ଲେଖାଏଁ ତାଙ୍କ ସହିତ କଥା ହେଇଛନ୍ତି। ମାନେ ତାମାନେ ମୃତ୍ୟୁ ପୂର୍ବରୁ ସେ କାହା କାହା ସହିତ କଥା ହେଇଛନ୍ତି, କଣ କଥା ହେଇଛନ୍ତି, ସେଗୁଡିକୁ ମଧ୍ୟ କଲ୍ ରେକର୍ଡ କରାଯାଉଛି। ୟାକୁ ଏସବୁକୁ ନେଇକି ବର୍ତ୍ତମାନ ସୁଦ୍ଧା ସନ୍ଦେହ ଉଠିଥିବା ବେଳେ ହ୍ୟାଣ୍ଡରାଇଟିଂ ବ୍ୟୁରୋର କେବଳ ଗୋଟିଏ ତଦନ୍ତ ରହିଛି, ତାକୁ ନେଇକି ତଦନ୍ତ ସରିବା ପରେ ଯୋଉମାନେ କଥା ହେଇଥିଲେ ଏବଂ ଯୋଉମାନେ ବର୍ତ୍ତମାନ ସୁଦ୍ଧା ସ୍କାନରକୁ ଆସିବେ, ତଦନ୍ତ ଘେରକୁ ଆସିବେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏବଂ ତଦନ୍ତ ପରିସରଭୁକ୍ତ ସେଇ ଯୋଉ 2 ଜଣ ବ୍ୟକ୍ତିଙ୍କୁ ଛାଡ଼ିଲେ ସିଡିଆର ଯୋଉ 700ରୁ ଅଧିକ ପେଜର ସିଡିଆର ଆସିଛି, ସେଥିରେ ଆଉ କୋଉ କୋଉମାନେ କଥା ହେଇଛନ୍ତି, ସେ ନମ୍ବର ଗୁଡିକର ମାଲିକାନା କାହା ନାଁରେ ଅଛି, ସେଥିରୁ ମଧ୍ୟ ଗୋଟେ ଫୋନ ସୁଇଚ ଅଫ୍ ରହିଛି ସେ କଥା ମଧ୍ୟ କୁହାଯାଉଛି। ତେବେ ଜଣେ ଫୋନ ସୁଇଚ ଅଫ୍ କାହିଁକି ରଖିଛନ୍ତି ବା ଏଇ ବିଷୟରେ ସେ କିଛି ଜାଣିଛନ୍ତି କି, ପୁଲିସକୁ କି ତଥ୍ୟ କିଛି ଲୁଚାଇଛନ୍ତି କି? ଯେହେତୁ ବର୍ତ୍ତମାନ ସୁଦ୍ଧା ଗୋଟିଏ।
ଦୁଇଟି ଚେହେରା, ତିନୋଟି ଚେହେରା ପଦାକୁ ଆସୁଥିଲା। ପ୍ରଥମେ ସନ୍ଦେହ ଘରକୁ କିଛି ବ୍ୟକ୍ତିଙ୍କୁ ଅଣାଯାଇଥିଲା, ଅନ୍ୟପଟେ ତାଙ୍କ ପତ୍ନୀଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି, ପପୁକୁ ପଚରା ଉଚରା କରାଯାଇଛି, ବିକାଶକୁ ପଚରା ଉଚରା କରାଯାଇଛି। ଏ ତିନି ଜଣ ଯାକଙ୍କୁ ବାଦ ଦେଲା ପରେ ଅନ୍ୟ ଯୋଉ ଦୁଇଟି ଚେହେରା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛନ୍ତି, ସେମାନେ ମଧ୍ୟ ବହୁତ ସମୟ ଧରି ଗପିଛନ୍ତି। ତ ସେମାନେ କିଏ, ତ ସେମାନଙ୍କର ଇନଭଲଭମେଣ୍ଟ କଣ ଅଛି ୟା ପଛରେ? ଯୋଉ କୁହାଯାଉଛି, ବିଶେଷ କରିକି ବର୍ତ୍ତମାନ ସୁଦ୍ଧା ପୁଲିସ ଗୋଟେ ଜିନିଷ ସ୍ପଷ୍ଟ କରୁଛି ଯେ ଏଥିରେ ଆତ୍ମହତ୍ୟା ହେଇଥାଇପାରେ ବୋଲି ବହୁତ ପ୍ରକାର ପସିବିଲିଟି ରହିଛି। କିନ୍ତୁ 302ରେ ବା ହତ୍ୟା ମାମଲା ଯେହେତୁ ରୁଜୁ କରାଯାଇଛି, ୟାକୁ ଗୋଟେ ବଡ କଥା ହଉଛି ଏଠି ଗୋଟେ ଯାହା ଅନଅଫିସିଆଲ ସେମାନଙ୍କ ସହିତ ଆମେ କଥା ହଉଥିଲୁ, ପୁଲିସ ଜିଆରପି ପୁଲିସ କହିବା କଥା ହଉଛି ଏଠି ଗୋଟେ 306 ଆସିପାରେ। ଏହା ଏକ ହତ୍ୟା ନୁହେଁ ବୋଲି ବର୍ତ୍ତମାନ ସୁଦ୍ଧା ସେ ପରୋକ୍ଷ ଭାବରେ କହିଛନ୍ତି। ତଦନ୍ତ ସରିଲା ପରେ ସେ ପ୍ରେସ ମିଟରେ କହିବେ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ କରିଛନ୍ତି, ଏଠି 302ର ଯୋଉ ମାମଲା ରୁଜୁ କରାଯାଇଛି ଏହା 306କୁ ଆସିପାରେ ବା ଆବେଟମେଣ୍ଟ ଅଫ ସୁଇସାଇଡ, ମାନେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତେଇବା। ସେ ଆତ୍ମହତ୍ୟା ପାଇଁ କିଏ ପ୍ରବର୍ତ୍ତେଇଛି, ପ୍ରକୃତରେ ଏଥିରେ ଆବେଟ ହେଇଛି ନା ନାହିଁ, ଆବେଟମେଣ୍ଟ ଅଫ ସୁଇସାଇଡ କଥା ଯୋଉ କୁହାଯାଉଛି, ଏହା ପଛର ପ୍ରକୃତ ଚେହେରାଟା କିଏ ଏବଂ କିଏ ପୁଲିସ ସହିତ ଲୁଚକାଳି ଖେଳୁଛି? ତ ନିଶ୍ଚିତ ଭାବରେ ପୁଲିସର ସନ୍ଦେହୀ ଆଖି ଏ ସବୁ ଜିନିଷ ଉପରୁ ପର୍ଦ୍ଦା ହଟେଇ ପାରିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରେ।
ତେବେ ନିହାତି ରୂପେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ସୌଭାଗ୍ୟ, ଆଉ ଗୋଟିଏ କଥା ଦେଖନ୍ତୁ, ଏସବୁ ଭିତରେ ଆଦିତ୍ୟଙ୍କର ଯିଏ ବନ୍ଧୁ ରହିଛନ୍ତି, ପପୁ ବିକାଶ କଥା କୁହନ୍ତୁ, ଆଦିତ୍ୟଙ୍କ ପତ୍ନୀ, ଏମାନଙ୍କ ଭିତରେ କୋଉ ପ୍ରକାର ଗୋଟେ କେଉଁ ପ୍ରକାରର ବିବାଦ ରହୁଛି ଯାହାଫଳରେ କି ଇଏ ତା ବିରୋଧରେ ବିଷ ଉଗାଳୁଛି, ଇଏ ତା ବିରୋଧରେ ବିଷ ଉଗାଳୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସବୁଠୁ ବଡ କଥା ହଉଛି ଯୋଉ କୁହାଯାଉଛି ଯେ ଏଥିରେ ବିକାଶ ପପୁଙ୍କ ନାଁ ପ୍ରଥମେ ଆସିଲା। ବିକାଶ ପପୁଙ୍କ ନାଁ ଆସିଲା ପରେ ସେମାନେ ମଧ୍ୟ ତାଙ୍କ ପତ୍ନୀଙ୍କ ଆଡକୁ ଆଙ୍ଗୁଠି ଉଠେଇଲେ। ତ ସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଯଦି ଦେଖାଯିବ, ତାହେଲେ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ଗୋଟେ କଥା ଯେ ଏଥିରେ ଗୋଟେ କଥା କୁହାଯାଉଛି ଯେ ହ୍ୟାଣ୍ଡ ରାଇଟିଂ ନୋଟଟି ପ୍ରକୃତରେ କାହାର, କିଏ ଲେଖିଛି, ଏ କଥାକୁ ନେଇକି ମଧ୍ୟ ବଡ କଥା ଉଠିବ। ଏବଂ ସେଇ କଥା କୁହାଯାଉଛି ଯେ ହ୍ୟାଣ୍ଡ ରାଇଟିଂ ନୋଟକୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତଦନ୍ତ ପରିସରଭୁକ୍ତ କରାଯାଉଛି ଏବଂ ତଦନ୍ତ ପରିସରଭୁକ୍ତ କରିବା ପରେ ଯେତେବେଳେ ହ୍ୟାଣ୍ଡ ରାଇଟିଂ ନୋଟ ବ୍ୟୁରୋରୁ ଯେତେବେଳେ ଆସିବ, ଜଣା ପଡିବ ଯେ କିଏ କରିଛନ୍ତି ବୋଲି, ତାପରେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। ଅନ୍ୟପଟେ ଯୋଉ ଚେହେରା ଗୁଡିକର କଥା କୁହାଯାଉଛି, 700ରୁ ଅଧିକ ପୃଷ୍ଠାର ସିଡିଆର ରହିଛି। ସେ ସିଡିଆର ଗୁଡିକ ବର୍ତ୍ତମାନ ସୁଦ୍ଧା ଯୋଉ ସିଡିଆର ଗୁଡିକ କଥା କୁହାଯାଉଛି, ସେଗୁଡିକ ଆନାଲିସିସ୍ କରାଯାଉଛି ଏବଂ ଦୁଇଟି ଜିନିଷ ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି ଯେ ଦୁଇଟି ଜିନିଷ ଭିତରୁ ଯୋଉ ଦୁଇଟି ଚେହେରା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି, ସେମାନେ ବର୍ତ୍ତମାନ କିଏ, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ ପ୍ରଶ୍ନ ଆସୁଛି।
ନିହାତି ରୂପେ ଯେଉଁ କଲ୍ ଡିଟେଲ୍ସକୁ ମଧ୍ୟ ଯାଞ୍ଚ କରାଯାଉଛି, ଯାହା ଆପଣ କହୁଥିଲେ, ଏ ସମସ୍ତଙ୍କ ବ୍ୟତୀତ ଯେଉଁ ଯେଉଁ ନାଁମାନଙ୍କ ନାଁ ସାମ୍ନାକୁ ଆସୁଛି, ଆଉ ବାକି ଦୁଇ ଜଣଙ୍କ ସହିତ କଥା ହୋଇଥିଲେ ଆଦିତ୍ୟ ଏବଂ ସେ ଦୁଇ ଜଣ କିଏ ତାକୁ ନେଇ ମଧ୍ୟ ପୋଲିସ ତାର ଯାଞ୍ଚ ଜାରି ରଖିଛି। ତେବେ ଏସବୁ ଭିତରେ ସୌଭାଗ୍ୟ, ବର୍ତ୍ତମାନ ସମୟରେ ଆଦିତ୍ୟଙ୍କ ପରିବାର ଲୋକଙ୍କର ମତ କ'ଣ ରହୁଛି? ସେ ଏଥିପାଇଁ ସିଧାସଳଖ କାହାକୁ ଦାୟୀ କରୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନଙ୍କ ପ୍ରତିକ୍ରିୟା ମିଳିପାରୁନି। କିନ୍ତୁ ଲିପି, ଯଦି ବର୍ତ୍ତମାନ ସୁଦ୍ଧା ମୁଁ ଆପଣଙ୍କ ସହିତ ଲାଇଭ ଫୋନରେ ଆପଣଙ୍କ ସହିତ କଥା ହଉଛି, ଯଦି ଆପଣ ସିଧାସଳଖ ଲାଇଭ ଚିତ୍ର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ହୁଏତ ଆପଣଙ୍କୁ ହ୍ୟାଣ୍ଡ ରାଇଟିଂ ବ୍ୟୁରୋ ଚିତ୍ର ଦେଖେଇ ପାରିବି। ଯଦି ଆପଣ ବର୍ତ୍ତମାନ ସୁଦ୍ଧା ଚାହିଁବେ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇ ପାରିବି ଯେ ହ୍ୟାଣ୍ଡ ରାଇଟିଂ ବ୍ୟୁରୋ ଭିତରେ ବର୍ତ୍ତମାନ ସୁଦ୍ଧା ପୋଲିସ କର୍ମଚାରୀ ମାନେ ଅଛନ୍ତି ଏବଂ ଯୋଉମାନେ ବର୍ତ୍ତମାନ ଅନୁସନ୍ଧାନ କରୁଛନ୍ତି ଏବଂ ଯୋଉ ହ୍ୟାଣ୍ଡ ରାଇଟିଂ ଏକ୍ସପର୍ଟ ମାନଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ଆସିଛନ୍ତି, ଜଣେ ଏସିପି ର୍ୟାଙ୍କର ଅଫିସର ଯିଏ ଅଛନ୍ତି, ସେ ବର୍ତ୍ତମାନ ତାର ଅନୁସନ୍ଧାନ କରୁଛନ୍ତି। ଏବଂ ଯୋଉ କଥା କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ସବୁଠୁ ବଡ ସନ୍ଦେହ ଯୋଉ ଆସିଥିଲା ଯେ ପ୍ରକୃତରେ ଏହା ଭିତରେ କୋଉ କୋଉ ଚେହେରା ଆସିବ ଏବଂ ଏ ଭିତରେ କେତେବେଳେ ସେ ଜିନିଷ ସ୍ପଷ୍ଟ ହବ, ତାହା ସବୁଠୁ ବଡ କଥା। ହେଲେ ପ୍ରଥମ କଥା ହଉଛି, ଯୋଉ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆଗକୁ ଚାଲିଛି, ଏଥିରେ ପ୍ରଥମ ତଦନ୍ତଟି ଅଟକିଛି ଏଇ ହ୍ୟାଣ୍ଡ ରାଇଟିଂକୁ ନେଇକି। ଏବଂ ପ୍ରକୃତରେ ଯୋଉ ହ୍ୟାଣ୍ଡ ରାଇଟିଂର କଥା କୁହାଯାଉଛି, ପ୍ରକୃତରେ ତାକୁ ନିଜେ ସେ ଲେଖିଥିଲେ ନା ଆକୁ ଆଉ କିଏ ଲେଖିଥିଲେ? ଏବଂ ଯୋଉ ପ୍ରଥମରୁ ଯୋଉ କୁହାଯାଉଛି, ଡାଉଟର କଥା କୁହାଯାଉଛି, ସନ୍ଦେହର କଥା କୁହାଯାଉଛି, ପରିବାର ଲୋକମାନେ ବର୍ତ୍ତମାନ ସୁଦ୍ଧା ହୁଏତ ମୁହଁ ଖୋଲୁନାହାନ୍ତି, କିନ୍ତୁ ତାଙ୍କ ପତ୍ନୀଙ୍କ କହିବା କଥା ହଉଛି ଏଥିରେ ଯେହେତୁ ତାଙ୍କ ଦୁଇ ଜଣ ସାଙ୍ଗଙ୍କ ନାଁ ଲେଖା ହେଇଛି, ଜଣେ ତାଙ୍କ ପତ୍ନୀଙ୍କ ନାଁ ନ ଲେଖିକି ଦୁଇ ଜଣ ସାଙ୍ଗଙ୍କ ନାଁ କାହିଁକି ଲେଖିଲା? ତ ସେଠି ବର୍ତ୍ତମାନ ସୁଦ୍ଧା ସନ୍ଦେହ ଉପୁଜୁଛି। ଏବଂ ସେମାନେ ଯେହେତୁ କୁହାଯାଉଛି ବିକାଶ ଏ ଡାଏରୀଟିକୁ ରାତି 10ଟା ପର୍ଯ୍ୟନ୍ତ ରଖିଥିଲେ ଏବଂ 10ଟା ପରେ ସକାଳ 8:30 ଯାଏଁ, ରାତି 10ଟା ସକାଳ 8:30 ଯାଏଁ ତା ପତ୍ନୀଙ୍କ ପାଖରେ ଥିଲା ଏବଂ ଡାଏରୀ ପାଖରେ ବର୍ତ୍ତମାନ ସେ ତଦନ୍ତଟି ଅଟକିଛି। ତେବେ ଯୋଉ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ବର୍ତ୍ତମାନ ସୁଦ୍ଧା ଆସିଛି, ଆଡିସନାଲ ଏସପି ର୍ୟାଙ୍କର ଜଣେ ଅଫିସର ତାକୁ ତଦନ୍ତ କରୁଛନ୍ତି ଏବଂ ପ୍ରକୃତରେ ଏକ୍ସପର୍ଟ ହିଁ କହିପାରିବେ ସେ ହ୍ୟାଣ୍ଡରାଇଟିଂ ନୋଟଟି କିଏ ଲେଖିଥିଲା। ଯଦି ହ୍ୟାଣ୍ଡରାଇଟିଂ ନୋଟଟି ସତ ହେଇଥାଏ, ତାହେଲେ ହୁଏତ ପପୁ ଆଉ ବିକାଶଙ୍କ କଥା ମଧ୍ୟ ସତ ହେଇପାରିବ। ଏଥିପାଇଁ ପପୁ ଆଉ ବିକାଶଙ୍କ ଉପରକୁ ବର୍ତ୍ତମାନ ସୁଦ୍ଧା ପୁଲିସ ସନ୍ଦେହ ଯାଉଛି, କାହିଁକି ନା ଜଣେ ବ୍ୟକ୍ତି ନିଜ ପତ୍ନୀଙ୍କୁ ଉତ୍ତରାଧିକାରୀ ନ କରିକି ନିଜ ସାଙ୍ଗମାନଙ୍କୁ କାହିଁକି ଉତ୍ତରାଧିକାରୀ କଲେ ଏବଂ କାହିଁକି ସେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ?
ନିହାତି ରୂପେ ସୌଭାଗ୍ୟ, ଏହିସବୁ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ପ୍ରକୃତରେ ନିଜ ପତ୍ନୀଙ୍କୁ ସେ ଉତ୍ତରାଧିକାରୀ ନ କରିକି ବନ୍ଧୁଙ୍କୁ କାହିଁକି କଲେ ଏବଂ ପପୁ ବିକାଶଙ୍କ ଭୂମିକାକୁ ନେଇ ଅନେକ ସନ୍ଦେହ ଏବଂ ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରିବ କି ପ୍ରକୃତରେ ସେଇ ଡାଏରୀଟି ଗୁମର ଖୋଲିବ କି ଆଦିତ୍ୟଙ୍କ ମୃତ୍ୟୁ ରହସ୍ୟର? ଯେଭଳି ଭାବେ ଆଦିତ୍ୟ ସୁନ୍ଦର ଦାସଙ୍କର ମୃତ୍ୟୁ ହୋଇଥିଲା, ସମାଜସେବୀ ଯିଏ ରହିଥିଲେ, ହଠାତ୍ ତାଙ୍କର ମୃତଦେହ ମିଳିଥିଲା ରେଳ ଧାରଣାରୁ ଏବଂ ଏହା ପରେ ପରେ ଯେଉଁଭଳି ଭାବେ ପୋଲିସ ଯେତେବେଳେ ହୁଏତ ଠିକ୍ ଅଛି ଆତ୍ମହତ୍ୟା ବୋଲି ଏହାକୁ କୁହାଯାଇପାରୁଛି, ଅନେକ ଯଦି ଦିଗକୁ ଦେଖାଯିବ, ପୁରା ଘଟଣାଟାକୁ ଦେଖାଯିବ, କିନ୍ତୁ ଏସବୁ ଭିତରେ ଯେଉଁ ପ୍ରତିକ୍ରିୟା ସବୁ ସାମ୍ନାକୁ ଆସୁଛି ତାଙ୍କ ସାଙ୍ଗ ଏବଂ ତାଙ୍କ ପତ୍ନୀଙ୍କର, ତାକୁ ନେଇ ମଧ୍ୟ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଯେଉଁ ଡାଏରୀ କଥା କୁହାଯାଉଛି, ଡେଥ୍ ନୋଟ୍ କଥା କୁହାଯାଉଛି, 48 ଘଣ୍ଟା ପରେ ପୋଲିସକୁ କାହିଁକି ଦିଆଗଲା? ଆଦିତ୍ୟଙ୍କ ମୃତ୍ୟୁ ପରେ ପରେ ଯିଏ ସେ ଡାଏରୀ ରଖିଥିଲା, ତାଙ୍କ ପତ୍ନୀ ରଖନ୍ତୁ କି ତାଙ୍କ ବନ୍ଧୁ ରଖନ୍ତୁ, କାହିଁକି ସେହି ସମୟରେ ସେ ପୋଲିସକୁ ଏ ଡାଏରୀଟି ହସ୍ତାନ୍ତର ନ କଲେ, ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାରି ଭିତରେ ଯେଉଁ ଡାଏରୀରେ ହାତ ଲେଖା ରହିଛି ତାକୁ ନେଇ ମଧ୍ୟ ପୋଲିସର ସନ୍ଦେହ ବଢ଼ିଛି ସେତେବେଳେ ଯେତେବେଳେ ଏମାନେ ସବୁ ନିଜର ନିଜର ବୟାନ ବଦଳାଉଛନ୍ତି। ତାଙ୍କ ବନ୍ଧୁ ପପୁ ବିକାଶ ଯେତେବେଳେ କିଛି ବୟାନ ବଦଳାଉଛନ୍ତି, ସେପଟେ ତାଙ୍କ ପତ୍ନୀ ଯିଏକି ଆଦିତ୍ୟଙ୍କ ମୃତ୍ୟୁ ପରେ ତାଙ୍କ ବନ୍ଧୁଙ୍କୁ ଦୋଷ ଦେଇନଥିଲେ, ତା ପରେ ପରେ ସେ ମଧ୍ୟ ସେମାନଙ୍କର ନାଁ ନେଇଛନ୍ତି। ଏସବୁ ଭିତରେ ପୋଲିସର ସନ୍ଦେହ ବଢ଼ିଛି ସତ, କିନ୍ତୁ ଯେଉଁ ଡେଥ୍ ନୋଟ୍ଟି ରହିଛି ସେଇ ଡେଥ୍ ନୋଟ୍କୁ ବର୍ତ୍ତମାନ ସମୟରେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ନିଆଯାଇଛି। ସେଠି ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ମାନେ ଦେଖିବେ ଏହି ହାତ ଲେଖା ଗୁଡ଼ିକ ଆଦିତ୍ୟଙ୍କ ହାତ ଲେଖା କି ନାହିଁ ଏବଂ ଯେଉଁ ସବୁ ଲେଖାଯାଇଛି ସେଥିରେ ସତ୍ୟତା ରହିଛି କି ନାହିଁ, ତାକୁ ନେଇ ମଧ୍ୟ ପୋଲିସ ତାର ତଦନ୍ତ ଚଳାଇବ। ଏବଂ ଏହାପରେ ତଦନ୍ତ ପରେ ହିଁ ଯେତେବେଳେ ଗୋଟିଏ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରିବ, ତାପରେ ହିଁ ଜଣାପଡ଼ିବ ପ୍ରକୃତରେ ଆଦିତ୍ୟଙ୍କ ଆତ୍ମହତ୍ୟା ପଛରେ କ'ଣ କାରଣ ରହିଥିଲା ନା ଆଦିତ୍ୟଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ କିଛି ବ୍ୟକ୍ତି, ତାକୁ ନେଇ ମଧ୍ୟ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଏସବୁ ଭିତରେ ତାଙ୍କର କଲ୍ ଡିଟେଲ୍ସକୁ ମଧ୍ୟ ଯାଞ୍ଚ କରାଯାଉଛି, ସେ ମୃତ୍ୟୁ ପୂର୍ବରୁ କାହା କାହା ସହ କଥା ହୋଇଥିଲେ।